ଆପଣମାନଙ୍କର ମୋତିଲାଲ ବାଗ ଜୁହାର। ବନ୍ଧୁ, ନୂଆପଡା ଖଟାମିଠା ବିଗତ ଦିନରେ ଆପଣମାନଙ୍କୁ ଅନେକ କାର୍ଯ୍ୟକ୍ରମ ଦେଖାଇ ସାରିଛି। ନୂଆପଡା ଜ଼ୀଲ୍ଲା ର ଐତିହ୍ୟ ପରମ୍ପରାକୁ ନେଇକରି ଆପଣମାନଙ୍କର ସାମ୍ନାରେ ହାଜର ହେଇଛି। ଆଜ ପୁଣି ଗୋଟେ ଅଧ୍ୟାୟ ଆପଣମାନଙ୍କର ସହିତ ନୂଆପଡା ଖଟାମିଠା ଯୋଡ଼ି ହେଇଛି। ବନ୍ଧୁ, ଆଜି ପହଞ୍ଚିଛୁ ଆମେ ନୂଆପଡା ଜ଼ୀଲ୍ଲା ସୁନାବେଡା ଅଭୟାରଣ୍ୟର ଗୋଧସ ଜଳ ପ୍ରପାତ, ଯେନ୍ଠାନେ କି ଶହ ଶହ ଉଚ୍ଚ ପର୍ବତମାଳା ଗିରିଶୃଙ୍ଗରୁ ପାଣି ତଲକୁ ପଡୁଛି, ଅଗାଧ ପାଣି ଦର ଦର ହେଇକରି ପଡୁଛେ। ଚାରିପକ୍ଷରେ ଜଙ୍ଗଲ, ପାହାଡ଼, ପର୍ବତ ଘେରି ରହିছে। ପ୍ରାକୃତିକ ଦୃଶ୍ୟରେ ମନ ହଜି ଯାଉଛି। ବନ୍ଧୁ, ଏ ପର୍ଯ୍ୟଟନ କ୍ଷେତ୍ରକୁ ଉପଭୋଗ କରିବା ଲାଗି ପଡ଼ୋଶୀ ଛତିଶଗଡ଼, ଆନ୍ଧ୍ରପ୍ରଦେଶ, ମଧ୍ୟପ୍ରଦେଶ, ଓଡ଼ିଶାରୁ ହଜାର ହଜାର ଶ୍ରଦ୍ଧାଳୁଙ୍କର ଏଠାରେ ଭିଡ଼ ଦେଖିବାକୁ ପଡୁଛି। ଆଜି ବନ୍ଧୁ ଆମେ ପହଞ୍ଚିଛୁ ଏଇ ଜଳପ୍ରପାତରେ। ଆଜି ବି ହଜାର ହଜାର ପର୍ଯ୍ୟଟକ ଏଠାରେ ଜମା ହେଇଛନ୍। ଜଳପ୍ରପାତର ଆକର୍ଷଣୀୟ ମନୋରମ ଦୃଶ୍ୟକେ ମନ ଭରି କରି ଦେଖୁଛନ୍। ଆସୁନ୍ ବନ୍ଧୁ, ଆପଣମାନେ ବି ଜଳପ୍ରପାତକେ ଉପଭୋଗ କଲେ ଆସୁନ୍, ଜଳପ୍ରପାତର ମନୋରମ ଦୃଶ୍ୟକେ ଉପଭୋଗ କରନ୍। এই ଜଳପ୍ରପାତ ଯଦି ଆପଣମାନଙ୍କୁ ଭଲ ଲାଗିଲା ତାହେଲେ ଲାଇକ୍ କରିବେ, ସେୟାର କରିବେ और ସବସ୍କ୍ରାଇବ କରିବେ। ଭୁଲବେନି ବନ୍ଧୁ। ଜୁହାର।
ସହିତ ଆସିଥିଲୁ। ଆଉ ଏଇ ଯେଉଁ ଜଳପ୍ରପାତ, ୟା ନାଁ ହେଲା ଗୋଧସ। ଏଇଟା ଆମର ସୁନାବେଡା ଅଭୟାରଣ୍ୟ ଅନ୍ତର୍ଗତ ଏଇ ଜଳପ୍ରପାତ। ଆଉ ବହୁତ ଦୂର ଦୂରାନ୍ତରରୁ, ମାନେ ଆମର ପଡ଼ୋଶୀ ଛତିଶଗଡ଼ରୁ ମଧ୍ୟ ପର୍ଯ୍ୟଟକମାନେ ଏଠି ବୁଲିବାକୁ ଆସୁଛନ୍ତି। ଆଉ ବହୁତ ମାନେ କମ୍ ସେ କମ୍ ନହେଲେ ବି 100 ଫୁଟ ଉପରୁ ପାଣି ଏଠି ପଡ଼ୁଛି। ଆଉ ତଳେ ବି ବହୁତ ଗଭୀର ଅଛି ଆଉ ବହୁତ ମନୋରଞ୍ଜନ, ମାନେ ଆଖପାଖ ପରିବେଶ ବି ବହୁତ ମାନେ ଆକର୍ଷଣୀୟ ରହିଛି। ଆଉ ମାନେ ଏଠି ଆସିଲେ ମନ ପୁରା ପ୍ରଫୁଲ୍ଲିତ ହେଇଯାଏ। ତେଣୁ ଶୁଣିଥିଲୁ ଆଉ ଆଜି ଆସିକରି ଦେଖୁଛୁ ଆଉ ବହୁତ ବଢ଼ିଆ ଲାଗୁଛି। ଚାରିପଟେ ଜଙ୍ଗଲ, ଘଞ୍ଚ ଜଙ୍ଗଲ ଭିତରେ ଜଳପ୍ରପାତଟା ଆହୁରି ମାନେ ଏହାର ଶୋଭାକୁ ଆହୁରି ଦ୍ୱିଗୁଣିତ କରୁଛି।
ଆମର ନୂଆପଡ଼ାର ଗର୍ବ ଗୌରବ ଗୋଟେ ହେଲା ଗୋଧସ, ଆଉ ଦୁଇଟି ସେଞ୍ଚୁରୀ ଭିତରେ ଅଛି ବେନିଆଧସ, ହଳଦଧସ। ଏଇଟା ମାନେ ଆମର ନୂଆପଡ଼ାରୁ ପାଖ ପଡ଼ୁଛି, 25 କିଲୋମିଟର ପାଖାପାଖି ହେବ। ଏଠି ଆମ ଛତିଶଗଡ଼ ଆଉ ଆମ ପଡ଼ୋଶୀ ଜିଲ୍ଲା ବଲାଙ୍ଗୀର, ବରଗଡ଼, କଳାହାଣ୍ଡିରୁ ମାନେ ଦୈନିକ ହଜାର ହଜାର ଲୋକ ଆସୁଛନ୍ତି, ବୁଲୁଛନ୍ତି। ଆଉ ଏଠିକାର ପ୍ରାକୃତିକ ଶୋଭା ମାନେ କହିଲେ ନ ସରେ। ଯିଏ ଆସିଛି ସେ ଜାଣିଛି।